ଗୁଡ୍ ମର୍ଣ୍ଣିଂ, ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ ଏକ୍ସପ୍ରେସକୁ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ସକାଳେ ସକାଳେ ଷଣ୍ଢ ଆସି ଆମ ଦୁଆର ମୁହଁରେ ଛିଡ଼ା ହେଇଛି। ସେଠି ନଟିଆ ମୁଢ଼ି ଧରିକି ଆସିଛୁ ଷଣ୍ଢକୁ ଦବ ବୋଲି। ଏବେ ସୁମନ ଆସୁଛି, ଷଣ୍ଢକୁ ରୁଟି ଦବ। ଦେ, ରୁଟି ଦିଅ, ଷଣ୍ଢକୁ ରୁଟି ଦିଅ। ଷଣ୍ଢ ଆସିଛି। ସକାଳେ ସକାଳେ ସବୁବେଳେ ସେ ଆସେ ରୁଟି ଖାଇବା ପାଇଁ। ନଟିଆ ଏବେ ଦଉଛି, ମୁଢ଼ି ଦଉଛି, ମୁଢ଼ି ଦଉଛି। ନତଡ଼, ଏଠି କ'ଣ ଦଉଛୁ? କାହାକୁ ଦଉଛୁ? ଷଣ୍ଢକୁ ଦଉଛୁ। ଏ ଷଣ୍ଢ ପ୍ରତିଦିନ ଆମ ଘରକୁ ଆସେ ସକାଳେ ଏବଂ ମୁଢ଼ି ଖାଇକି ଯାଏ, ରୁଟି ଖାଇକି ଯାଏ। ବର୍ତ୍ତମାନ ସୁମନ ଆଉ ନଟିଆ ଷଣ୍ଢ ଉପରେ ହାତ ପକେଇଛନ୍ତି। ଷଣ୍ଢ ବର୍ତ୍ତମାନ ଖାଉଛି। ଏ ଷଣ୍ଢ କାହାକୁ ମାରେନି। ତାପରେ ବାଜା ବଜାଉଛନ୍ତି, ଦେଖନ୍ତୁ ଆପଣମାନେ। ତାପରେ ବାଜା ବଜାଉଛନ୍ତି ଷଣ୍ଢ ଉପରେ। ଆଜି ସୁମନର ପରୀକ୍ଷା ଅଛି ସ୍କୁଲରେ। ତାର ପରୀକ୍ଷା 9 ତାରିଖ, 10 ତାରିଖ, 11 ତାରିଖ। ସେ ଏବେ ଦାନ୍ତ ଘଷିକି ଆଇଲା। ଏବେ ସେ ପାଠ ପଢ଼ିବ, ଖାଇକି ପାଠ ପଢ଼ିବାକୁ ଯିବ। ଦେଖିବା, ତାପର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ସୁମନର ସ୍କୁଲର ପରୀକ୍ଷା। ସେ ବର୍ତ୍ତମାନ ଟ୍ୟୁସନରେ ଆସି ପହଞ୍ଚି ଯାଇଛି। ତା ଦିଦି ତାକୁ ପଢ଼ାଉଛନ୍ତି। ତାର ଆଜି ସାହିତ୍ୟ ଅଛି। ଗଲା, ତୋର ଆଜି କ'ଣ ଅଛି?
ମୋର ଆଜି ପରୀକ୍ଷା ଅଛି।
ପରୀକ୍ଷାରେ କ'ଣ ବିଷୟ କ'ଣ ଅଛି?
ବିଷୟ ଅଛି ସାହିତ୍ୟ।
ସାହିତ୍ୟ ଅଛି। ଆଉ ସାହିତ୍ୟର ତୋର ଗୋଟେ ଗପ କହିଲୁ, ଗୋଟେ ପରୀକ୍ଷାରେ ପଡ଼ିଥିବ। ତାର ପିଲାମାନେ, ତାର ଟ୍ୟୁସନ୍ ପିଲାମାନେ ସବୁ ଏଇଠି ବସିଛନ୍ତି। ବନ୍ୟା ଆନା ମାନୁ, ପରୀକ୍ଷାରେ ଗୋଟେ ପଡ଼ିବ ଗପ। ଗୋଟେ ଗପ କହିଲୁ, ତୁମେ ଜାଣିଥିବା ଗୋଟେ ଗପ।
ଦିନେ ଗୋଟିଏ କାଉ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ଲାଗିଲା। ସିଏ ଏଣେ ତେଣେ ପାଣି ପାଇଲା ନାହିଁ। ସିଏ ଗୋଟିଏ କୂଅ ପାଖରେ ପହଞ୍ଚିଲା। ସେଠି ଗୋଟିଏ ମାଠିଆ ବସିଛି। ସିଏ ମାଠିଆ ଉପରେ ବସିଲା। ତାକୁ ଭାରି ଶୋଷ ଲାଗିଲା। ସିଏ ତା ପାଣି ଭିତରେ ତା ଥଣ୍ଟ ପାଣିକି ପଶି ପାଇଲା ନାହିଁ। ସିଏ ଗୋଟିଏ ଗୋଟିଏ ଗୁଡ଼ି ଆଣି ମାଠିଆ ଭିତରେ ପକାଇଲା। ମାଠିଆର ପାଣି ଧୀରେ ଧୀରେ ଉଠିଲା। ଆଉ ସିଏ ମନ ଭରି ପାଣି ପିଇଲା ଓ ଉଡ଼ିଗଲା।
ଏ ହେଉଛି ସୁମନର ଥିଲା ଗପ। ଆଜି ଯେହେତୁ ଓଡ଼ିଆ ଅଛି, ତେଣୁ ପରୀକ୍ଷାରେ ଓରାଲରେ, ମୌଖିକରେ ଗପ ପଡ଼ିପାରେ, ତେଣୁ ସେ ଗପ ପ୍ରାକ୍ଟିସ୍ କରିଛି। ସୁମନ ରେଡ଼ି ହେଇସାରିଲାଣି, ପରୀକ୍ଷା ଦେଇତେ ଯିବ। ଠାକୁରଙ୍କୁ ପ୍ରଣାମୀ ଦେଇତେ ଯାଉଛୁ। ସେ ଠାକୁରଙ୍କୁ ପ୍ରଣାମୀ ଦେବ ଏବେ। ସେ ଠାକୁରଙ୍କୁ ପ୍ରଣାମୀ ଦେଉଛି, ପରୀକ୍ଷା ଦେଇତେ ଯିବ। ତା ମାମା ତାକୁ ଏବେ ବୁଟ୍ ଲଗେଇ ଦେଉଛି, ସଜ କରିଦେଉଛି। ଗାଁ ସ୍କୁଲର ସେ ପ୍ରଥମ ପରୀକ୍ଷା ଆଜି ଦେବାକୁ ଯାଉଛି। ତାର ଆଜି ସାହିତ୍ୟ ରହିଛି, ବିଷୟ ସାହିତ୍ୟ। କାଲି ଗଣିତ, ତାପର ଦିନ ପରିବେଶ। ବୁଟଟା ଟାଇଟ୍ ହେଉଛି କି ସୁମନକୁ? ଟାଇଟ୍ ହେଉଛି ନାହିଁ ସେ ବୁଟ। ବର୍ତ୍ତମାନ ସୁମନ ସ୍କୁଲ ଆସିଲା। ବର୍ତ୍ତମାନ ସେ ସ୍କୁଲକୁ ଯିବ। ବର୍ତ୍ତମାନ ସୁମନ ତା ସଞ୍ଜୁ ବୋଉକୁ ଜୁହାର ହେଇତେ ଗଲା। ପରୀକ୍ଷା ଆଜି ସୁମନର। ସଞ୍ଜୁ ବୋଉକୁ ଜୁହାର ହେଇତେ ହେଇକି ଆସିଲା। ସୁମନ ରାସ୍ତାରେ ଚାଲିଛି, ଦେଖନ୍ତୁ। ଆଉ ଅଳ୍ପ ସମୟ ପରେ ସେ ସ୍କୁଲରେ ପହଞ୍ଚିଯିବ। ସୁମନ ବର୍ତ୍ତମାନ ଶିବ ମନ୍ଦିରରେ ଜୁହାର ହେବାକୁ ଯାଉଛି। ଏବେ ସେ ଷଣ୍ଢ ପାଖରେ ଜୁହାର ହେବ।
ଫାଇନାଲି ସୁମନ ତାର ସ୍କୁଲ ଭିତରକୁ ପ୍ରବେଶ କରୁଛି। ତାର ସ୍କୁଲରେ ପ୍ରେୟାର ହେଇଗଲାଣି। ସୁମନର ଟିକେ ଡେରି ହେଇଗଲା। ଏ ହେଉଛି ସୁମନର ସ୍କୁଲ, ତାର ସ୍କୁଲ ରୁମ୍। ସୁମନର ସ୍କୁଲର ସାର୍ ଛିଡ଼ା ହେଇଛନ୍ତି, ପିଲାମାନେ ଛିଡ଼ା ହେଇଛନ୍ତି।
ହିରଣ୍ୟାଂଶିନୀ, ତୋର କୋଉ ଶ୍ରେଣୀ?
କେ କେ ଦ୍ୱିତୀୟ ଶ୍ରେଣୀ।
ଇଏ ହେଉଛି ସୁମନର କ୍ଲାସ୍ ରୁମ୍। ତାଙ୍କ ଦିଦି ତାଙ୍କୁ ସବୁ ସୁନ୍ଦର ଭାବରେ ବସେଇ ଦେଉଛନ୍ତି। ସବୁ ପିଲାମାନେ ବସିଛନ୍ତି। ଇଏ ହେଉଛି ତାଙ୍କ ସ୍କୁଲର ପିଅନ, ତା ନାଁ ବଉଳ। ସେ ରନ୍ଧା ଡିପାର୍ଟମେଣ୍ଟରେ ଅଛି। ତାଙ୍କ ସ୍କୁଲରେ ସାର୍, ଦିଦି ପିଲାମାନଙ୍କୁ ସୁନ୍ଦର ଭାବରେ ବସାଉଛନ୍ତି।
ଦେବା ପରେ ସମସ୍ତେ ପ୍ରଶ୍ନକୁ ଭଲ ଭାବରେ ପଢିବ।
ଦେଖନ୍ତୁ ଆପଣମାନେ। ଏବେ ସୁମନର ସ୍କୁଲରୁ ବିଦାୟ ନେଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସୁନ୍ଦର ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। Bye bye.